ଅପରେସନ ସିନ୍ଦୁରରେ 100 ଆତଙ୍କବାଦୀ ନିହତ। ଭାରତୀୟ ବାୟୁସେନା ଆକ୍ରମଣରେ ସଫା ଶତାଧିକ ଆତଙ୍କବାଦୀ। ସର୍ବଦଳ ବୈଠକରେ ସୂଚନା ଦେଲେ ରାଜନାଥ ସିଂ। ଅପରେସନ ସିନ୍ଦୁର ନେଇ ସମସ୍ତଙ୍କୁ କଲେ ଅବଗତ। ସରକାରଙ୍କୁ ବିରୋଧୀଙ୍କ ପୂର୍ଣ୍ଣ ସମର୍ଥନ। ଅପରେସନ ସିନ୍ଦୁର ପରେ ହାଫିଜ ସଇଦ ଓ ମସୁଦ ଆଜାରକୁ ଲୁଚାଇ ଦେଲାଣି ପାକ୍ ସେନା। ଏବେ କେଉଁଠି ଅଛନ୍ତି ଦୁଇ ଆତଙ୍କବାଦୀ, ଏଯାଏ ମିଳୁନି ପତ୍ତା। ଭାରତର ଟାର୍ଗେଟରେ ଥିବା ଆଶଙ୍କା କରି ସୁରକ୍ଷା ଦେଇଛି ପାକିସ୍ତାନ। ପାକିସ୍ତାନ ଅମୃତସରରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ପାକିସ୍ତାନର ମିସାଇଲ। ଖସାଇ ଦେଇଛି ଭାରତୀୟ ସେନା। ମିସାଇଲଟି ଚୀନ ନିର୍ମିତ ବୋଲି ସୂଚନା। ଘଟଣାସ୍ଥଳରେ ପହଞ୍ଚି ସେନା ଓ ପୁଲିସର ଛାନଭିନ। ଦିଲ୍ଲୀରେ ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଦୀର୍ଘ 50 ମିନିଟ୍ ଧରି ହେଲା ଆଲୋଚନା। ପାକିସ୍ତାନ ପ୍ରସଙ୍ଗରେ ଚର୍ଚ୍ଚା। ସେପଟେ ମୋଦିଙ୍କ ବାସଭବନରେ କେନ୍ଦ୍ର ଗୃହ ସଚିବ ଉଭୟଙ୍କ ମଧ୍ୟରେ ଆଲୋଚନା। ଏଲ୍ଓସିରେ ହାଇ ଆଲର୍ଟ ଜାରି। ରାଜସ୍ଥାନ ଓ ପଞ୍ଜାବର ସୀମା ସିଲ୍। ଜଳ, ସ୍ଥଳ, ଆକାଶ ତିନି ସେନା ପ୍ରସ୍ତୁତ। ସମସ୍ତ ପୁଲିସ କର୍ମଚାରୀଙ୍କ ଛୁଟି ବାତିଲ। ସୁରକ୍ଷା ଦୃଷ୍ଟିରୁ ଖାଲି କରାଯାଉଛି ସୀମାନ୍ତବର୍ତ୍ତୀ ଗାଁ। 27 ବିମାନବନ୍ଦର ବନ୍ଦ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ହୀନ କାମ। ନିରୀହ ଲୋକଙ୍କୁ କରୁଛି ଟାର୍ଗେଟ। ସୀମାନ୍ତରେ ଲଗାତାର ଫାୟାରିଂ। 13 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପୁଞ୍ଚ ରଜୌରୀ ଜିଲ୍ଲାର ସୀମାନ୍ତରେ ପ୍ରବଳ ଗୁଳିମାଡ଼। ଜମ୍ମୁ କାଶ୍ମୀରରେ ଜଣେ ଯବାନ ଶହୀଦ। ପାକିସ୍ତାନର ଲାହୋରରେ ବିସ୍ଫୋରଣ। ନସରାବାଦ ଅଞ୍ଚଳରେ ଲଗାତାର ତିନୋଟି ବିସ୍ଫୋରଣ ହୋଇଥିବା ସୂଚନା। ଏୟାରପୋର୍ଟ ବନ୍ଦ କରିଦେଲେ କର୍ତ୍ତୃପକ୍ଷ। ଇସଲାମାବାଦର ଏୟାରପୋର୍ଟ ମଧ୍ୟ ବନ୍ଦ। ସେପଟେ ବୋଲନ ଜିଲ୍ଲାରେ ବଲୁଚ ବିଦ୍ରୋହୀଙ୍କ ଆକ୍ରମଣରେ 12 ପାକିସ୍ତାନୀ ସୈନ୍ୟ ମୃତ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ନକ୍ସଲଙ୍କ ଆକ୍ରମଣ। ଆଇଇଡି ବ୍ଲାଷ୍ଟରେ 3 ପୁଲିସ ଶହୀଦ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି। ସୀମାରେ ସତର୍କ ଓଡ଼ିଶା ସମେତ ଦୁଇ ରାଜ୍ୟର ପୁଲିସ। ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣା। ଉତ୍ତରକାଶୀ ଜିଲ୍ଲାର ଗଙ୍ଗାନାନୀ ନିକଟରେ ଦୁର୍ଘଟଣା। ଗଛରେ ପିଟି ହୋଇ ଖସିପଡ଼ିଲା ହେଲିକପ୍ଟର। ଦୁର୍ଘଟଣାରେ 5 ମୃତ, 2 ଗୁରୁତର।